ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ମିନି ବ୍ଲଗକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆକ୍ଚୁଆଲି ଆମେ ଇଭିନିଂରେ ଆଜି ବାହାରି ପଡ଼ିଥିଲୁ ମାର୍କେଟ। ମୋ ହଜବେଣ୍ଡଙ୍କ ଫରମାଇଶରେ ସାଇଡ଼ରେ ଗୋଟେ ବରା ଷ୍ଟଲ୍ ଦେଖିକି ବସି ପଡ଼ିଥିଲୁ ଆଉ ଆମେ ମିଶିକି ଖାଇଥିଲୁ, କାହିଁକିନା ମୋ ପୁଅର ବରା ବହୁତ ଫେଭରେଟ୍। ତ ତାକୁ ଖୁଆଇକି ଆମେ ରିଟର୍ନ ପୁଣି ଆସିଥିଲୁ ଲସି ଷ୍ଟଲ୍କୁ, ଯେହେତୁ ମୋର ଲସି ବହୁତ ଫେଭରେଟ୍। ଆଉ ଆମେ 2ଟା ଲସି ଅର୍ଡ଼ର କରିଥିଲୁ, ମୋ ହଜବେଣ୍ଡଙ୍କର ଗୋଟେ ଆଉ ମୋର ଗୋଟେ। ବଟ୍ ମୋ ପୁଅର ସେଥିରେ ଇଣ୍ଟରେଷ୍ଟ ନାହିଁ। ତାପରେ ଦେନ୍ ଆମେ ପଳେଇ ଆସିଥିଲୁ ନେକ୍ସଟ ସାଇଡ଼୍ରେ ଗୋଟେ ପାର୍କ ଥିଲା, କାହିଁକିନା ମୋ ପୁଅର ବହୁତ ପସନ୍ଦ ପାର୍କରେ ଖେଳିବା ପାଇଁ। ତାକୁ ତ ନେଇକି କମ୍ ସମୟ ଭିତରେ ଆସିବାର ଥିଲା, କାହିଁକି ନା ଟିକେ ଇଭିନିଂ ହେଇଯାଇଥିଲା, ମାନେ ବହୁତ ଅନ୍ଧାର ହେଇଯାଇଥିଲା। ତ ତାକୁ ଆମେ ଖେଳିକି ଘରକୁ ରିଟର୍ନ କରିଥିଲୁ। ରିଟର୍ନ କରିବା ବାଟରେ ଗୋଟେ ଝାଲ ମଟର ଦେଖିଲୁ। ଆମେ 10 ଟଙ୍କାରେ କିଣିକି ହଜବେଣ୍ଡ ଦି ଜଣ ଯାକ ସେୟାର କରିକି ଖାଇଲୁ। ମୋତେ ଏମିତି ଛୋଟ ଛୋଟ ଇଏରେ ବୁଲିବା ପାଇଁ, ସେୟାର କରିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ।